ସହିତ ଭଗବାନ କୃଷ୍ଣକୁ ଉଦ୍ଧବ ପ୍ରଶ୍ନ କଲା, ପ୍ରଭୁ ତାହେଲେ କହ, କୋଉ କର୍ମଟା କରିବି ଆଉ କୋଉ କର୍ମଟା କରିବିନି? ହେ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କହିଲେ, ଉଦ୍ଧବ, ଯାହା ମୁଁ କରିଛି ତାହା ହଉଛି ଭଲ କର୍ମ। ଭାଗବତ କହିଲା ଆଜ୍ଞା, କହିଲା, ଭବେ ମୁଁ ହୋଇନ ଜନମ ଲୋକ ଶିକ୍ଷା ପାଇଁ କରମ।
କଣ କହିଲେ?
କହିଲା, ଭବ ସଂସାରରେ ଜନ୍ମ ଲାଭ କରିଛି, ମୋର କର୍ମ କେବଳ ଲୋକ ଶିକ୍ଷା ପାଇଁ। ମୁଁ ଯାହା କରିବି ଲୋକମାନେ ଶିକ୍ଷା ଲାଭ କରିବେ। କିନ୍ତୁ ଉଦ୍ଧବ ଯୋଉ କର୍ତ୍ତବ୍ୟ କଲେ ଭଗବାନ ପ୍ରାପ୍ତ ହେବେ, ଯୋଉ କର୍ତ୍ତବ୍ୟ କଲେ କଦର୍ଯ୍ୟତା ଆସିବ ନାହିଁ। ଯୋଉ କର୍ମ କଥା କହିଲେ କାଳିମା ତିଆରି ହେବନି, ଲଜ୍ଜା ଆସିବନି, ପାପରେ ସଂକୁଚିତ ଅବସ୍ଥା ଆସିବନି, ତାହା ହଉଛି ସୁକର୍ତ୍ତବ୍ୟ। ବିଧି ନିଷେଧ କାର୍ଯ୍ୟ କରି ସୁକର୍ମ କୁକର୍ମ ବିଚାରି। କୁକର୍ମ ହଉଛି ମୁଁ ଯାହା କରିନି ତା ହଉଛି କୁକର୍ମ, ମୁଁ ଯାହା କରିଛି ତା ହଉଛି ସୁକର୍ମ। ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା, କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ।
କିଛି ରହିବ ନାହିଁ।
କହିଲା, ଗୁଣ କର୍ମ ବଛା ହୋଇବ ବିହନ ହେବ ସେ। କହିଲା, ତରକ ପାଷାଣ୍ଡ ଶାସ୍ତ୍ର ଯେ ଜଳରେ ଭାସିଯିବ ଜଳ। କହିଲା, କେବଳ ମୌଳିକ ଶାସ୍ତ୍ର ନ୍ୟାୟ ସାର ହୋଇ। ଭଗବାନ କୃଷ୍ଣ କହୁଛନ୍ତି ଆଜ୍ଞା ଉଦ୍ଧବକୁ, ଉଦ୍ଧବ ଶୁଣେ, ଭଗବାନ ମୋ ଦରବାର ମଧ୍ୟରେ ବର୍ତ୍ତମାନ କଳିଯୁଗରେ ଦୁଷ୍ଟମାନଙ୍କ ସଂଖ୍ୟା ଅଧିକ ହୋଇଯାଇଛି। ମୁଁ ଯାହା କହୁଛି ଲୋକମାନେ ମୋର କଥାକୁ ଖେଳ ବୋଲି ଭାବୁଛନ୍ତି। କିନ୍ତୁ ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା, ଗରବ ଗଞ୍ଜନ ବାନା ଅଟଇ ମୋହରି ମୋ। କହିଲା, ଯେ ଗର୍ବ କରିବ ତାର ଗର୍ବ ଦେବି ଚୁରି। କହିଲା, ଯୁଗେ ଯୁଗେ ଜନ୍ମ ହୋଇ ଦୈତ୍ୟ ସଂହାର ମୋ। କହିଲା, ତେଣୁ ଦଇ ତାରି ନାମ ଭକ୍ତେ ଛନ୍ତି ଦେଇ। ଭକତ ଜୀବନ ମୁହି ଭକ୍ତ ମୋ ଜୀବନ ମୋ। କହିଲା, ଭକତ ଭାବରେ ସଦା ମନ ମୋ ସମ୍ପୂର୍ଣ୍ଣ।
ଦୁଃଶାସନ।
ଚୈତନ୍ୟ ଚରିତାମୃତ ଆଜ୍ଞା, କୃଷ୍ଣମୋହନ ଗୋସ୍ୱାମୀ କହିଲେ, ଆତ୍ମେନ୍ଦ୍ରିୟ ପ୍ରୀତି ତାରେ ବୋଲି କ୍ୟାମ, ଆତ୍ମେନ୍ଦ୍ରିୟ ପ୍ରୀତି ତାରେ ବୋଲି କ୍ୟାମ, ଆତ୍ମେନ୍ଦ୍ରିୟ କୃଷ୍ଣେନ୍ଦ୍ରିୟ ପ୍ରୀତି ଧରେ ପ୍ରେମ ନାମ, ଆତ୍ମେନ୍ଦ୍ରିୟ ପ୍ରୀତି ଧରେ ପ୍ରେମ ଆତ୍ମେନ୍ଦ୍ରିୟ। ଦେହ ପାଇଁ ମଣିଷ ଯାହା କରେ ତା ପଣ୍ଡିତେ ହେଉଛି କାମ।
ବାପା, ଇଏ 10 ମାତ୍ରା ଝାମ ତାଳରେ ବାପା।
ଭଗବାନଙ୍କ ପାଇଁ ମଣିଷ ଯୋଉ କର୍ମ କରେ ତା ହେଉଛି ପ୍ରେମ।
ପ୍ରେମ।
ଯାହାକୁ ଆପଣ ମାନଙ୍କର ପାରିକୁଦ ଗଡ଼କବି ଗ୍ରାମ ହଉଛି ନନ୍ଦଳା ଆଜ୍ଞା, ଡକ୍ଟର ମାୟାଧର ମାନସିଂହ।
କଣ କହିଲେ?
କହିଲେ, କାମନାର କିୟ ପ୍ରେମଟି ସ୍ୱର୍ଗୀୟ।
କାମ ନୁହେଁ ପ୍ରେମ ପରି।
କହିଲେ, କାମ ପ୍ରେମ ମଧ୍ୟେ ପାର୍ଥକ୍ୟ ରଖିଲେ ସ୍ୱର୍ଗ ନରକ। କାମ ଆଜ୍ଞା ଯାହା ପ୍ରେମ ସେଇଆ ନୁହଁ, କି ପ୍ରେମ ଯାହା କାମନା ସେଇଆ ନୁହଁ।
ଅଲଗା। ଇରେ, କାମ ଅଲଗା, ପ୍ରେମ ଅଲଗା।
ଭଗବାନଙ୍କ ପାଇଁ ମଣିଷ ଯୋଉ କର୍ତ୍ତବ୍ୟ କରେ ତା ହଉଛି ପ୍ରେମ।
ପ୍ରେମ।
ଦେହ ପାଇଁ ମଣିଷ ଯାହା କରେ ତା ହଉଛି କାମ। ଠାକୁର ଅଭିରାମ ପରମହଂସ କହିଲେ, ଭଗବାନଙ୍କ ପାଇଁ ଯେତେବେଳେ ପ୍ରେମ ଅଙ୍କୁରିତ ହବ ସେତେବେଳେ ତୁ ଅନୁଭୂତି କରିପାରିବୁ। ସେ ସମୟଟା କେତେବେଳେ? କହିଲା, ଶ୍ୟାମ ପ୍ରେମ ବଡ ମଜାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ, ଶ୍ୟାମ ପ୍ରେମ ବଡ, ହଉ ଶ୍ୟାମ ପ୍ରେମ ବଡ, ହଉ ସେ ରସ ସ୍ୱାଦନେ ଯେବେ ଇଚ୍ଛା କର, ଇଏ ବିଷୟା ବାସନା ହଜାରେ, ହଉ ଶ୍ୟାମ ପ୍ରେମ ବଡ। ଅହଂ ଭାବ ଛାଡ଼, ଭକ୍ତି ସୂତ୍ରେ ବୁଡ଼, ବିଛୁଆତି ପାଶେ ନ ଯା, ଇଏ ବିଛୁଆତି ପାଶେ, ଆଉ ବିଛୁଆତି ଅଜା ଗଳେ ସ୍ତନେ ମଜା କିଛି ନାହିଁ। ଇଏ ବେଳକୁ ଦେବେ।
ଆଖିରୁ ଲୁହ ଆସିବ, ସେତେବେଳେ ଗାଲ ଥଣ୍ଡା ଲାଗିବ।
ଆଚ୍ଛା।
ଆଉ ଭଗବାନ ଭାରି ଧାରୁ ଆଜ୍ଞା, ଦି ଟୋପା ଲୁହ ନେଲା ପରେ ସେ ସବୁ ଦେଇଦବ, କିଛି ରଖିବନି।
ନାହିଁ।
ସେଇଥିପାଇଁ ଉଦ୍ଧବ ସହିତ ଭଗବାନ କୃଷ୍ଣଙ୍କର ଯୁକ୍ତି ହେଲା। ଭଗବାନ କହିଲେ, ଉଦ୍ଧବ, କହିବା ବୋଲିବା ଚାତୁରୀ କିଛି ରହିବନି। କଳିଯୁଗରେ ଯିଏ ଖାଲି ଭଲ କଥା କହେ ତା ଚାତୁରୀ ରହିବନି।
ନାହିଁ।
କଳିଯୁଗ ଲୋକମାନେ ଆଜ୍ଞା ଭକ୍ତି କଲାବେଳେ ସମସ୍ତେ ଦେଖିବେ, ଆଉ କୁକର୍ମ କଲାବେଳେ କେହି ଦେଖିବେନି। ଭାରି ଚାଲାକ କଳିଯୁଗ ଲୋକ। ତେଣୁ ସାବଧାନ, ଯଦି ଭଲ କର୍ମ କରିବୁ ତାହେଲେ ମତେ ପାଇବୁ, ଆଉ ଭଲ କଥା କହିକି ଏପଟେ ଗୁପ୍ତରେ ତୁ ଖରାପ କାମ କରେ, ମତେ ପାଇବୁନି କି ତୋର ଢଙ୍ଗ ରଙ୍ଗ କିଛି ରଖିବିନି।
ସାବଧାନ।
କାହିଁକି ଠାକୁର ଅଭିରାମ ପରମହଂସ କହିଲେ, କହିଲି ଢଗ ଢମାଳିଆ ନର ଲୋ କୋଇଲି ଲୋ ଢଗ ଢମା ଇଏ ଧାଉ ରଙ୍ଗ ପରି ନିଷେଧ ହୋଇ ହୋଇଛି।
ରହିବେ
ଲୋ କୋଇଲି ବେଳ ଆସି ହେଲାଣି ନିକଟ, ବେଳ ଆସି ଇଏ ବେଳ ଥାଉ ଥାଉ ବସି ଏକାକ୍ଷର ରଟଲ। ରହ, କବି ଲେଖିଲେ ଢଗ ଢମାଳିଆ ପଣ୍ଡିତେ କାହାକୁ କହିବା? ଯେ ଖାଲି ବଡ ବଡ କଥା କହିବ, କିଛି କାମ ଆଜ୍ଞା ଆସିବନି। କିନ୍ତୁ ଏପଟେ ଗୁପ୍ତରେ କାହାର ତଣ୍ଟି ପଛେ କାଟୁଥିବ, ଲୋକମାନେ ଭାବିବେ ଭାରି ଭଲ ଇଏ। ସାବଧାନ, ସେଇମାନଙ୍କର ବାହାଦୁରୀ ମୁଁ କିଛି ରଖିବିନି, ସବୁ ବାଡେଇକି ପୁରା ଭାଙ୍ଗିଦେବି।
ଭାଙ୍ଗିଦେବି।
ଭଲ କଥା କହିବୁ ଯେମିତି ଭଲ କର୍ମ କରେ, ଆଉ ଯଦି ଭଲ କଥା କହିକି କୁକର୍ମ କରିବୁ ଗୁପ୍ତରେ, ଶୁଣେ ଜଗତରେ ମୋଠୁ ଆଉ ମହାକାଳ କିଏ ନାହାନ୍ତି। ଜଗତରେ ବେଶୀ ରାକ୍ଷସ କିଏ ମାରିଛି? ଚାରି ଯୁଗକୁ ଅନୁସନ୍ଧାନ କରନ୍ତୁ ଆଜ୍ଞା, ରାକ୍ଷସ ଅଧିକ କିଏ ମାରିଛି କହିଲେ? ଭଗବାନ ଶିବ ହଉଛନ୍ତି ମହାକାଳ, ପ୍ରାଣୀମାନଙ୍କୁ ମାରେ, କିନ୍ତୁ କଞ୍ଚାଖିଆ ଠାକୁର ହଉଛି ବିଷ୍ଣୁ।
ମହାକାଳ।
ଏକାଥରେ ସବୁ କଞ୍ଚା ପଣ୍ଡିତେ ଖାଇବ।
ଖାଇବ।
ଯେତେବେଳେ ସତ୍ୟନାରାୟଣଙ୍କର ପାଲା ଆଜ୍ଞା ଭୋଗ ହବ, କଞ୍ଚା କଦଳୀ ଖାଇବ, କଞ୍ଚା କ୍ଷୀର ଖାଇବ, ପଣ୍ଡିତେ କଞ୍ଚା ଅଟା ଖାଇବ।
ଖାଇବ। ଖାଇବ।
କଞ୍ଚା ଖିଆ ଠାକୁର ହଉଛି ବିଷ୍ଣୁ।
ଆରେ କଞ୍ଚା ଅଟା ଖାଇଲେ ଝାଡା ଫିଟେଇ ଦବ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲକ୍ଷୟ ମଧ୍ୟେ ମୁହି ଜ୍ଞାନ ଓଲା ବିଧାତା ସର୍ବ ବଳିୟାର, ଓଲା ଧାତୁଙ୍କ ମଧ୍ୟେ ମୁଁ ସୁବର୍ଣ୍ଣ, ମୁଁ ସର୍ବ ସଂହାରଣ ଯମ, ଓଲା ହୃଦୟ ମଧ୍ୟେ ମନ ମୋହି, ଇଏ ବେଦରେ ବ୍ରହ୍ମ ମୁଁ ବୋଲାଇ, ଓଲା ସକଳ ମନ୍ତ୍ର ମଧ୍ୟେ ସାର, ଇଏ ତ୍ରିଧାମ ବ୍ରହ୍ମ ମୁଁ ଓଙ୍କାର।
ଦେଖିତ କି?
ତାହେଲେ ପଣ୍ଡିତ ମଣ୍ଡଳୀ, ଜଗତରେ ସେଇ ହଉଛି ଆଜ୍ଞା ଭଲ ଲୋକ ଯିଏ ଭଲ କଥା କହିକି ଭଲ କର୍ମ କରେ। ଭଗବାନ କୃଷ୍ଣ କହିଲେ, ହେ ଉଦ୍ଧବ, ବୈକୁଣ୍ଠପୁରକୁ ଯିବାକୁ ହେଲେ ତତେ ସୁକର୍ତ୍ତବ୍ୟ କରି କୁକର୍ମ ଛାଡିବାକୁ ହେବ, ତାପରେ ମୋ ବୈକୁଣ୍ଠକୁ ପ୍ରାପ୍ତ ହେବୁ। ଯତ ପ୍ରାପ୍ତ ନ ନିବର୍ତ୍ତନ୍ତେ ତଧାମ ପରମ ମମ।
ମାମା।
ସେଇଥିପାଇଁ ପଣ୍ଡିତେ କର୍ମ ଆପଣମାନଙ୍କୁ କର୍ମରେ ଯାହା ପ୍ରାପ୍ତ ହେବ, ଈଶ୍ୱର ଆପଣଙ୍କୁ ଯେତିକି ପ୍ରାପ୍ତ କରିଛି ସେତିକିରେ ଶାନ୍ତି ହୁଅନ୍ତୁ।
ଶାନ୍ତି ହଉ।
ଆପଣଙ୍କ କର୍ମରେ ଆପଣଙ୍କୁ ଯେତିକି ଧାର୍ଯ୍ୟ ସେତିକିରେ ଗ୍ରହଣ କରନ୍ତୁ।
ଆଉ
କର୍ମ ଅଧିକ ଯେଇ ଛଇ ଚୋର ସମାନ ଦଣ୍ଡ ପାଇ।
କର୍ମ କରିବା 5 ପଇସାର 10 ପଇସା ଦବ କିଏ?
ତୁ ତ ଭଲ କର୍ମ କରିନୁ, ଭଲ ଫଳ ଆଶା କାହିଁ କରିବୁ? ବିଶ୍ୱପ୍ରେମ ବାବା ବାଇଆ କହିଲେ, କହିଲା ଯେ ଯାହା ବୁଣଇ କାଟ, ଏହା ବିଧି ବିଧାନ। ପଳାସ ବୃକ୍ଷରୁ ଆମ୍ବ କି କେବେ ଫଳେ କି ପୁଣ। ରହ, ଫୁଲମାଳ ଭାବି ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ, ତାର ପ୍ରାଣ ଗୋଟି ନାଶ ତ ନିଶେ କରିବ ଭଲେ। ରହ, ଯେ ଫୁଲମାଳ ଭାବିକି ଆଜ୍ଞା ସାପ ପକେଇ ଗଳାରେ ସିଏ ବଞ୍ଚିବଟି?
ସିଏ ଫୁଙ୍କି ଦବ।
ଯଥା ତୁ ଯାହା ରୋପଣ କରିବୁ, ଯୋଉ ମଞ୍ଜି ଲଗେଇବୁ ସେଇ ଫଳ ଖାଇବୁ।
କିରେ ଯଦି ସୁବର୍ଣ୍ଣ ମସୁରୀ ଧାନ ରହିବୁ ଆଉ କଣ 1001 କାଟି?
ସେଇଥିପାଇଁ ପଣ୍ଡିତେ ରାତି ପାଇଲେ ଜଣକୁ ଭୟ କରନ୍ତୁ, କର୍ମ।
ଜଣକୁ ଭୟ କରୁ।
ଆଜି ଆପଣ ଯାହା କାଲି କରିଛନ୍ତି ଆଜି ସେଇଠି ଅଛନ୍ତି, କାଲି ଯୋଉ କର୍ମ କରିଛନ୍ତି ଆଜି ସେଇଠି ଅଛନ୍ତି, କିନ୍ତୁ ଆଜି ଯୋଉ କର୍ମ କରିବେ କାଲି ସେଇଠି ରହିବେ। ସେଇଥିପାଇଁ ରାତି ପାଇଲେ ସ୍ୱକର୍ତ୍ତବ୍ୟ ନିଷ୍କାମ କର୍ମ କରନ୍ତୁ। ନିଜ କର୍ମକୁ ବାରମ୍ବାର ତନ୍ନ ତନ୍ନ କରି ଦେଖନ୍ତୁ, ମୁଁ ଯୋଉ କର୍ମ କରୁଛି ଭଲ ତ?
ଆରେ ତାଙ୍କରି ପଦରେ ଏତେ ମଜା ଗଲା।
ତାହେଲେ ପଣ୍ଡିତ ମଣ୍ଡଳୀ, ଏଇ ହଉଛି ଆପଣମାନଙ୍କ ନିକଟରେ ଶିକ୍ଷା। ପାଲା ଆଉ କିଛି ନୁହଁ ଆଜ୍ଞା, ପାଲା କଳାକାର କିଛି ଆଉ ନୂଆ କଥା କହିବେନି।
ସବୁ ସେ ପୁରୁଣା ପୁରାଣ, ଖାଲି ନୂଆ କଥା ଟିକେ କହିବେ, ଆପଣ ମାନଙ୍କର ଅଖଣ୍ଡ ଜ୍ଞାନକୁ ଟିକେ ଜାଗ୍ରତ କରିବା, ଆଉ କିଛି ନୂଆ କଥା ନୁହଁ।
କିରେ, ସେଇ ଆଳୁ ବାଇଗଣ ପରିବା ତ୍ରିନାଥ ବଜାର ହାଟରୁ ସମସ୍ତଙ୍କ ଘରକୁ ଆଉଛି।
ହଁ। ଆଚ୍ଛା।
କିନ୍ତୁ କା ଛୁଙ୍କୁଟା କଣ?
ରହ।